ଆମେରିକା ସୁପ୍ରିମକୋର୍ଟ ଟାରିଫ୍ ନୀତି ରଦ୍ଦ କରିବା ପରେ ବି ଟାରିଫ୍ ବୋଝରୁ ଭାରତକୁ ମିଳିବନି ମୁକ୍ତି। ଭାରତକୁ ଟାରିଫ୍ ଦେବାକୁ ପଡ଼ିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟାରିଫ୍ କିଛି ବି ବଦଳିବ ନାହିଁ। ଭାରତକୁ ଟାରିଫ୍ ଦେବାକୁ ପଡ଼ିବ ଏବଂ ଆମକୁ କୌଣସି ଟାରିଫ୍ ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ଜଣେ ମହାନ ବ୍ୟକ୍ତି। ଆମେରିକା ସହ ବୁଝାମଣା ମାମଲାରେ ସେ ତାଙ୍କ ପୂର୍ବ ନେତାମାନଙ୍କ ଅପେକ୍ଷା ଅଧିକ ଚତୁର ଅଛନ୍ତି। ପୂର୍ବରୁ ସେମାନେ ଆମଠାରୁ ବହୁତ ଫାଇଦା ନେଉଥିଲେ। ତେଣୁ ଆମେ ଭାରତ ସହ ଏକ ନୂଆ ଚୁକ୍ତି କଲୁ। ଏବେ ଆମେ ସେମାନଙ୍କୁ କୌଣସି ଶୁଳ୍କ ଦେଉନାହୁଁ, କିନ୍ତୁ ସେମାନେ ଆମକୁ ଶୁଳ୍କ ଦେଉଛନ୍ତି। ଆମେ ପୂରା ପରିସ୍ଥିତିକୁ ଓଲଟାଇ ଦେଇଛୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ପଦକ୍ଷେପ ନେଇ ଆମେରିକାର ଆମଦାନୀ ଉପରେ 10% ଶୁଳ୍କ ଲାଗୁ କରିଛନ୍ତି। ଆମେରିକାର ସୁପ୍ରିମକୋର୍ଟଠାରୁ ଝଟକା ପାଇବା ପରେ ଟ୍ରମ୍ପ ଏକ ନୂତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ସେ କହିଛନ୍ତି ଯେ ଶୁଳ୍କ ତୁରନ୍ତ କାର୍ଯ୍ୟକାରୀ ହେବ ଏବଂ ସମସ୍ତ ଦେଶରୁ ଆମେରିକାକୁ ଆସୁଥିବା ସାମଗ୍ରୀ ଉପରେ 10% ଶୁଳ୍କ ଲାଗୁ ହେବ। ଆମେରିକାର ସୁପ୍ରିମକୋର୍ଟଙ୍କ ଶୁଳ୍କ ଉପରେ ନିଷ୍ପତ୍ତି ଶୁଣାଣିର କିଛି ଘଣ୍ଟା ପରେ ଟ୍ରମ୍ପ ଏହି ପଦକ୍ଷେପ ନେଇଛନ୍ତି, ଯାହାକୁ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରି କହିଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ନୂତନ ଶୁଳ୍କ ବିଷୟରେ ସେୟାର କରିଛନ୍ତି। ସେ କହିଛନ୍ତି ଯେ ଏହା ମୋ ପାଇଁ ବହୁତ ଗର୍ବର ବିଷୟ ଯେ ମୁଁ ଓଭାଲ ଅଫିସରୁ ସମସ୍ତ ଦେଶ ଉପରେ ବିଶ୍ୱବ୍ୟାପୀ 10% ଶୁଳ୍କ ସ୍ୱାକ୍ଷର କରିଛି, ଯାହା ପ୍ରାୟ ତୁରନ୍ତ କାର୍ଯ୍ୟକାରୀ ହେବ। ଟ୍ରମ୍ପଙ୍କ ପୋଷ୍ଟର ଏକ ସ୍କ୍ରିନସଟ୍ ସେୟାର କରି ହ୍ୱାଇଟ୍ ହାଉସର ଏକ୍ସ ହ୍ୟାଣ୍ଡେଲ ଲେଖିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମସ୍ତ ଦେଶ ଉପରେ 10% ବିଶ୍ୱବ୍ୟାପୀ ଶୁଳ୍କ ଲାଗୁ କରିଛନ୍ତି। ଟ୍ରମ୍ପ ଶୁଳ୍କ ଉପରେ ତାଙ୍କର କ୍ଷମତାର ଅପବ୍ୟବହାର କରୁଛନ୍ତି ବୋଲି କହିଥିଲେ। ଟ୍ରମ୍ପ ଏହି ନିଷ୍ପତ୍ତିକୁ ନିନ୍ଦା କରିଥିଲେ ଏବଂ ତାଙ୍କ ବାଣିଜ୍ୟ ନୀତିକୁ ବାତିଲ କରିଥିବା ବିଚାରପତିମାନଙ୍କୁ ସମାଲୋଚନା କରିଥିଲେ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଟ୍ରମ୍ପ 10% ଶୁଳ୍କ ଲାଗୁ କରିବା ପାଇଁ ଏକ ଆଦେଶ ସ୍ୱାକ୍ଷର ଆଣିଥିଲେ। ଆମେରିକାର ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଭାରତଠାରୁ ଅଧିକ ଶୁଳ୍କ ଆଦାୟ କରିପାରିବି। ଆଇନଗତ ଲଢ଼େଇ ବିନା ରିଫଣ୍ଡ ମିଳିବ ନାହିଁ ବୋଲି କହିଥିଲେ। ଏହା ସହ କୋର୍ଟରେ କିଛି ସଦସ୍ୟଙ୍କୁ ସମାଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।